ଯେ ଓଡ଼ିଶାର ଗର୍ବ ଏବଂ ଗୌରବ ସେ ହେଲେ ମଧୁସୂଦନ ଦାସ ବାବୁ। ସେ ସୁନ୍ଦର ପଦରେ ଲେଖିଲେ, କାରଣ ଲେଖିଲେ, ତୁମନେ ଭାବିଛୁ ତୁଷାମଦ ଖାଇ ବଢାଇବି ଜାତି ମାନ, ତୁଷାମଦିଆର କୁକୁର ପ୍ରକୃତି ଅଇଠା ପଥରେ ଧ୍ୟାନ।
ପଥରେ ଧ୍ୟାନ।
ଓଏ ଭାଇ ପଣ୍ଡିତ ଗର୍ଭସ୍ଥ ଶିଶୁର ସମାଧିପତି ସତୀ ଦେବୀ। ସତୀ ଦେବୀ କାଁ କରସନ୍?
ଆଜ୍ଞା।
ପ୍ରକୃତିର ଷଷ୍ଠ ହେବାର ଜନ୍ମ ସତୀ ଦେବୀ ବୋଲିକରି ହରଙ୍କ ତାଙ୍କ ନାମ।
ଆଜ୍ଞା।
ବାଳକା ବାଳିକା ମାନଙ୍କୁ ବାବୁ ଆୟୁଷ ଦିଅନ୍ତି।
ଆଜ୍ଞା।
ସତୀ ଦେବୀ ଆୟୁଷ ପ୍ରଦାନ କରସନ୍।
ପ୍ରଦାନ କରସନ୍।
ଗର୍ଭସ୍ଥ ଶିଶୁର ସମାଧିପତି।
ତୁଇ ପହଲା ପ୍ୟାଣ୍ଟ ନେଲେ ଘର ପ୍ୟାଣ୍ଟ କରି।
ଆରେ ଔଷଧ ଚେତନା ପୁରୁଷ ମନକେ କହୁଛେ, ତୁଇ ମଲମଲି ଯାଉଛୁ।
ମଲମଲି ହେଇଯାଉଛୁ।
ଏ ପିଲାମାନେ, ଆରେ ମଲମଲି ଔଷଧ ରାମ ଛନ ଛନରେ ଠିକ ଯାଉ ତୋର ମନ ଜନମ, ହାୟ ହାୟ, ଠିକ ଯାଉ ତୋର ମଲମଲି ଔଷଧ। ମୋର ବେଲା ଗଲୁ। ତାପରେ ଅତି ଗର୍ବ କଲା ବୋଲି ରାବଣ ମରିଲା।
ରାବଣ ମରିଲା।
ଅତି କ୍ରୋଧେ ବଳି ରାଜା ପାତାଳକୁ ଗଲା।
ପାତାଳକୁ ଗଲା।
ଲୋଭ ଗର୍ବ ଅହଙ୍କାର ତା ଶରୀରରେ ଅଛି। ପୁରାଣ ମତରେ ତାକୁ ପଶୁ ଗଲା ଅଛି।
ପଶୁ ଗଲା।
ଆରେ କେନ୍ତା ଅଛି? ଆରେ କଥା ବଡ଼ ବଡ଼। ପିଲାମାନେ, ଆରେ ଦୁଇ ଦୁଇ ଅକ୍ଷର ଘର। ଆହା, ମତେ ପଠେଇଥିଲେ ବାବୁ।
ମୁଁ ଆଜକା ନୁହେଁ ଆଜ୍ଞା।
ହଁ।
ଆଜକା ବୋଲିକରି ନୁହେଁ।
ହଁ।
ମୁଁ ସବୁ ଗାନୁ କହିସି ଯେ ଆମର ଆଜ୍ଞା ଜଣେ ମତେ ଆଇଲେ, କଥାବାର୍ତ୍ତା ପୁରାପୁରି କମ କର, ଯେତିକି ଜାଣିଛ ବାଦ୍ୟ ବଜାଅ ବୋଲି।
ହଁ। ହଁ। ହଁ।
ସତ କଥା ଆଜ୍ଞା।
ସତ କଥା।
ସବେ ତ ସବୁ କଥା ନାଇଁ ଜାଣିଥାନ୍।
ହଁ।
ଯେତିକି ଆମେ ଶିକ୍ଷା ଲାଭ କରିଛୁ, ସେ ଜିନିଷକେ ପରିବେଷଣ କର।
ହଁ। ପରିବେଷଣ କର୍ମା।
ଆମର ପାଖେ କମ ଟାଇମ ଥିଲା।
ହଁ।
ଆମେ ବାଦ୍ୟ ପରିବେଷଣ କରି ନା ପାରିଲା।
ନା ପାରିଲା।
କିନ୍ତୁ ପୁରନ୍ଦର ଭାଇ କେନ୍ ଜିନିଷଟାକେ ଖୁସି ହେଇକରି ଆମର ରିବନ ଫିତା ବାଦ୍ୟଟା ବଜାଲା ଯେ ମାନେ ଜାଣିପାରିଲେ।
ରିବନ ଫିତା ବାଦ୍ୟରେ ବଜାଇଲେ ଆମର ଭାଇ।
ରିବନ ଫିତା କାନ୍ତର ତୋର ଲଟକି ଥିତା ବୋଲି।
ଲଟି ଥିତା।
ବୋଲେ କାନେ ଯଦି ରିବନ ଫିତା ଖୁଚୁଛନ୍, ହାରକିଲି ମାନେ ଦାଁତେ ନାଇଁ ଡାକୁଥିବେ ହେଲେ ସବୁ କଥା।
ହଁ। ହଁ।
ଓହୋ।
ହଁ।
ଯେନ୍ କଥା ତୁଇ ତୋର ଘର ଭିତରେ କହି ନା ପାରୁ, ସେ କଥାକେ ବର୍ଷା ନେଇକରି ରାତି ନା କହିବୁ।
ସଫା କିନା କହିବ।
ଆର୍ କାହିଁ ଯେ ଘର ଅଛି ଯେ ବାବା ପଲଉଛୁ ତୁଇ।
ହଁ।
ଆରେ ତାର କହି ପାରବାର ସହି ପାରବାର କାପାସିଟି ନାଇଁ, ସେ କାଁ ହେଲେ କହୁଛେ ଆର୍ ପଲଉଛେ।
ହଁ। ପହଲା କହିବ, ତାର ସହବ ପହଲା।
ପହଲା ସହେବୁ।
ହଁ।
ଏଥର ମାଝ ମାଗିନି ଯେ କହିପାରବୁ ନା ହଉ।
ପିଲା ସବୁ ବୁଝାବ।
ସବୁ ବୁଝାମି
କେନ୍ତା ରିଭିଲଟା, କେନ୍ତା ଫର୍ଷ୍ଟ
ସବୁ କହମା, ସବୁ କହମା।
ଏ ବାବୁ।
ହଁ।
ଆଠଟା ଲକ୍ଷଣ କହିଛେ।
କହିଛ।
ଫିଲ୍ଡ ଦିଅ। ସ୍ତମ୍ଭ ଶ୍ଵେତ ରୋମାଞ୍ଚ ସ୍ୱରଭେଦ କମ୍ପ ବିବର୍ଣ୍ଣ ମିଶାଇ। ହଁ। ଆଚ୍ଛା। ହଁ, ଠିକ। ହଁ। ତାହେଲେ ହଁ।
ଭିତରେ ପ୍ରତିଷ୍ଠାକେ ବର୍ଣ୍ଣନା କରିବି ଭାଇ।
ବର୍ଣ୍ଣନା କର୍ମା।
କିନ୍ତୁ ଗର୍ଭସ୍ଥ ଶିଶୁର ଅଧିପତି ଦେବତା କିଏ ବୋଲେ ଷଷ୍ଠୀ ଦେବୀ ବଲ।
ଷଷ୍ଠୀ ଦେବୀ।
ଧୃତି, କ୍ଷମା, ସମ, ଶୌଚ, ଅକ୍ରୋଧ, ଅସ୍ତେୟ, ନିଗ୍ରହ, ବିଗ୍ରହ, ଶୁଚି, ଧୀ, ସତ୍ୟ, ବିନୟ, ଏଟା 10ଟା ଲକ୍ଷଣ ବାବୁ। আর 8ଟା ଲକ୍ଷଣ, 10 8 6ଟା ଲକ୍ଷଣ ଯଦି ଜାଣିଛୁ ବେଲେ ପ୍ରତ୍ୟେକ ଉଠାବ 4 5ଟା।
ହଁ,
ବିଷୟ କାଣା ଗାଇଲି ଆଜ୍ଞା ମାନେ?
କିଛି ନାହିଁ।
ମୁଇଁ ଯେନ୍ଟା ଗାଇଲି ଆମର ଭାଇ ସେଟା ଗାଇଲି।
ହଁ, ହଁ, ହଁ।
ନାଇଁ ଆକେ କେନ୍ତା ବଢାଲ ଭାଇ?
ପଚରାଇ ଦେଇଛି ଟିକେ ତୋର ପୁରନ୍ଦର ବାକେ ଟିକେ ହବ ପିଲା ପଣକି ଟଲିଆ ତୋର ପୁରନ୍ଦର ବାକେ ହେଟା ଯେନ୍ କୁହା ପଡବା, ମୁଇଁ ଯେମିତି କରି କହିମି ତୁଇ ବାବୁ ସମାନ ହେବା।
ହଁ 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 ଆଚ୍ଛା।
ବିଲକୁଲ। ତୋର ବାକେ ଖାଲି ଟିକେ ରାଖିଆ ନା ପଲଉ ଖାଲି।
ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ ଆରତୀ, ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ। ବାବୁ ପିଲାମାନେ, ମଙ୍ଗଳ ମଙ୍ଗଳ ବେଳାରେ ମଙ୍ଗଳ ଆରତୀ, ମଙ୍ଗଳ ବେଳାରେ ମଙ୍ଗଳ ଆରତୀ। ଆରେ କେନ୍ତା ଅଛି? ଆମର ଭାଇ ଗାଉଥିଲେ 2023ଟା ସବୁ ଗାଉଥିଲେ ନା ହୋ?
ହଁ, 2023।
2023ର ହ୍ୟୁମାନ ସାଗର ଗାଉଥିଲେ ଫେରି।
ହଁ, ହଁ,
ଲଚକ ମଣି ଏଟା 2023 ନା ହୋ?
2023।
ଆରେ ମଙ୍ଗଳ।
ଗାନା ବାଜନା ସମାନ ଯାଉ କାଣ ଯାହା କରି ଯାଇ ପଳଉଛୁ ଯେ ତୋର ସବୁ ବାଜନା ଯେ ଗୁଟେ ତାକଡ଼ି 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 ତାର ଗେଣି ନାର ଗେଣି ନାର ଗେଣି ନାର ଗେଣି ଗେଣି ଏତ କାଣା ପାନ ପଟେଇ ଯୋଗାଇ କି ସବୁ ଗାନା ଯେ ଗୁଟେ ବାଦ୍ୟ ବାଜବା।
ଆଚ୍ଛା ଆଚ୍ଛା ହଁ।
ହଁ ବୋ, ହଁ ତ।
ଗୁରୁ ଚରଣରେ ଗୁରୁ ଭାବରେ। ଆଚ୍ଛା ଅଛି ପିଲାମାନେ, ଯାହା ମୁଁ ଦେଖୁଛି ସବୁ ତ ତୁମରି। ପଣ୍ଡିତ କାହାକୁ କଥାରେ କାଣା କହୁଥିଲା ଆମର ପୁରନ୍ଦର ଭାଇ କହିଲେ, ସେଠି ଉତ୍ତର ଦଉଥିଲେ ଫେରି।
ଆଜ୍ଞା।
ଆରେ ଗୁରୁ ଭାବନାରେ ଗୁରୁ ଚରଣରେ।
ଜଣାଶୁଣା ବାବୁ ସଙ୍ଗୀତକାର ସେ ହେଲେ ଦୁଃଖୀ ଶ୍ୟାମ ତ୍ରିପାଠୀ ବାବୁ।
ହଁ, ସଙ୍ଗୀତକାର ଦୁଃଖୀଶ୍ୟାମ ତ୍ରିପାଠୀ।
ସେ ଗୋଟେ ସୁନ୍ଦର ପଦରେ ଗାଇଲେ ପିଲାମାନେ।
କାଣା ବାବୁ? ହଁ
ଆରେ ପିଉଥା ତୁଇ ଢକ ଢକ ହରି ନାମ ପିଉଥା ତୁଇ ଢକ ଢକ। ଆଜ୍ଞା ଲେଖିଲେ ବାବୁ।
ହଁ,
ଆରେ ଚାଲି ଯିବୁ ଠକ ଠକ। ବାବୁ ଆଜ୍ଞା କହିଲେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର, ସମସ୍ତ ବାବୁ କୋଣ ଅନୁକୋଣରୁ ସମସ୍ତେ ପରିଚିତ ଜନଭାତି ଯେ କି ଆମର ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ, କହିଲେ ପଶ୍ଚିମ ଓଡ଼ିଶା ସୁନାମଧନ୍ୟ କଳାକାର, ହଁ, ପରିଚିତ, ହଁ, ହଁ, ଦୁଃଖୀଶ୍ୟାମ ତ୍ରିପାଠୀ କହିଗଲେ ହଁ, ଛାଡ଼ିଥିଲେ,
ଆଜ୍ଞା ବି କହିଗଲେ ଯେ ବିଷୟ ଆମର ଭାଇ ଛାଡ଼ିଥିଲେ, ସେନ୍ କଥା ନେଇକି ଆମ ବିଷୟ ଗୋଟେ କାଣା ଅଛି, ଆମେ ଯେନ ଛାଡୁଛୁ ଭାଇ ସେନ ଟପିକ ଟିକେ ଆଗକେ ନେବ, ସେନୁ ମଜା ଲାଗ୍ସି ବାବୁ।
ହଁ, ହଁ, ଆଗକେ ନେବ, ହଁ, ହଁ,
ଏଇ ଜାଗାରେ ଭଗବାନ ଯେତେବେଳେ ଦେବତା ମାନେ ସମସ୍ତେ ପହଞ୍ଚି ପଡ଼ିଛନ୍, ସେ ଜାଗାରେ ଭଗବାନ କାଣା ବୋଇଲେ ବାବୁ?
ହଁ, କାଣା କଲେ?
ଆରେ ଶୁଣ ହେ ଦେବଗଣ, ମର୍ତ୍ତ୍ୟ ହୁଅ ଜନ୍ମ।
ହଁ, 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 କହିଲେ
ବାବୁରେ ଭଗବାନ କହିଲେ ତୁମେ ଭକ୍ତ ରୂପରେ ମର୍ତ୍ତ୍ୟ ମଣ୍ଡଳ ଅବତାର ନିଅ, ମୁଁ ସେ ଜାଗାରେ ଯାଇକି ଜନ୍ମ ନେବି ବାବୁ।
ଅବତାର ନିଅ, ହଁ, ଜନ୍ମ ନେବେ ବୋଲଛ, କେନ୍ତା ଅଛି?
କେନ୍ତା ବଚା ହେବା? ଆରେ ଶୁଣ ହେ ଭକ୍ତଗଣ, ମର୍ତ୍ତ୍ୟ ହୁଅ ଜନ୍ମ, ମର୍ତ୍ତ୍ୟ ହୁଅ।
ବୋଲ ପ୍ରେମ ସେ। ଏ ତତେ କିଏ ଶିଖାଲା କୀର୍ତ୍ତନ, ତତେ କିଏ ଶିଖାଲା କୀର୍ତ୍ତନରେ ସୁରୁ, ବାବୁ ମାଖନରେ ସୁରୁ, ବାବୁ ମାଖନ। କାଣା ବିଷୟ ଗାଇଲୁ ଇହାଦେ ଓଡ଼ିଶୀ ଚମ୍ପୁ ଝାଲ କାଣା ଗାଇଲୁ, ତୋର ବାହାକ ବାଦ୍ୟ କାଣା ବଜାଲା? ଧନ୍ୟ ଧନ୍ୟ, ଛି ଛି, ଏଇଟା ସେ ପପଙ୍ଗା। ଆରେ ବିଷୟବସ୍ତୁ ନାଇଁ ଜାନି ମିଛେ ସୁହୁରୁ ଗୁନି। ଭାଇ ମରିଗଲୁ କାଁ ବୋଲୁଛେ?
ଏକ ବିଶେଷ ସୂଚନା, ଯାର ଗାଡ଼ି ଚାବି ପଡ଼ିଯାଇଛେ ସେମାନେ ନେଇ ଆସ ଜଲ୍ଦି ଜଲ୍ଦି।
ଦେଖ ପଡିଯିବା ତୋରଟା
ଗ୍ଲାମର ଗାଡ଼ି OD 03 F 0043।
କାଟା ପଡିଦେ ନିଅ।
ଚାବି ଜଲ୍ଦି ଆସ।
ନି ଫେର ମୋଟା ବୋଲେ ଲୁଣା କେ ହେଇଛି। ଆରେ ଗ୍ରାମର ଗାଡ଼ିବ ଏ ବିରେ ଏତିକି ପହରି ମରି ଗଲୁ। କାଁ ବୋଲୁଛେ? ଏ ବୀରା, ଆରେ ବାବୁ ପିଚକାଲୁ ରେ ସୁରୁ, ବାବୁ ପିଚକା।
ବିଚିତ୍ର ଜନ୍ତୁ ଗଞ୍ଜେ ମଗଧୁରା ଧରି ହେଇଛି ଇନଟା ସେନଟା ସେନଟା ଅଧା ଲୋକ ଯାକ ମାର ଖାଇକି ଫେର ପଳେଇଛନ୍ତି। ମାରଖା ପାଟି ଫେର ଅଧା ଲୋକ ପଳେଇଛନ୍ତି। ଆମର ପଇସା କିଆ ନା କଲେ କାମ। ଠିକ ଠିକ, ଏକ ନମ୍ବର ରେ। ଆଁ ବାବୁ ଗୋଟେ, ବାବୁ ଏ ଗୀତଟେ ଆମର ଭାଇମାନେ କହିଛନ୍, ଗୋଟେ ବେଦତ ପ୍ୟାର ଧୋକା ଗୀତଟେ ଗାମା। ସେଣ୍ଟିମେଣ୍ଟ ଲଭ୍, ଉମାକାନ୍ତ ବାରିକ। ଶୁଣୁ ତ ଭାଇ, କାଁ ବୋଲିଛି? ହୋ ହୋ ଲା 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 ରେ। ଜୀବନ ସାଥୀ ଯେ କି ତାର ସାଥୀ ସାତ ଜନମ ତକ ସାଥ ଦେସି। ଓ ସାଥୀ, এটা তো প্রেম है, এটা ही प्यार है, এটা ही मोहब्बत है। ତୋର ଲାଗି ତ ହେଲା ବଦନାମ ଏ ମୋର କୃଷ୍ଣ କହ୍ନେଇଆ। ହିନ୍ଦୀ ୱାର୍ଡ ଲଗାଉଛ, କୃଷ୍ଣ ହଉଛେ ଓଡ଼ିଆ ଅର୍ଥ ଆଜ୍ଞା। କୃଷ୍ଣ କହ୍ନେଇଆ ହେଲା କି କୃଷ୍ଣ କହ୍ନେଇଆ?
ସେଠି ବେଲ ତାରା ପାଲିଆ
ଏ ବାବୁ, ହୋ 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 ଆ ଆ ଆ। ଏ ଧନ, ଆରେ ଗୁଟେ ଡାଲ, ଏ ଧନ, ଆରେ ତୁଇ ଗୀତ ମୁଇ କେଡ଼େ ସୁନ୍ଦର ଆରେ ଏ ମତେ ଭୁଲବୁ ତୁଇ। ଅନ୍ତରା କେନ୍ତା ଅଛି? ଆରେ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ଏ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା। ଠିକ କଲା କାହ୍ନୁ, ଆରେ ବିଧାତା ହେଲା ଏତି ଅଲଗା ରୂପେ ମୁଇଁ ଅଲଗା ରୂପେ କଳା କାହ୍ନୁ, ଏ ଭଲ ପାଇବୁ କି? ଏତି ବଦଲି ଯାଇ ମୁଇଁ ବଦଲି ଯାଇ, କହ କହ, ଏ ମତେ ଚିହ୍ନବୁ କି? କେଡ଼େ କେଡ଼େ ହାଇ ମାରୁଛେ ଦେଖବ। କୀର୍ତ୍ତନ ନାଚା ସେ ଦେଖୁଛନ୍ କି ଭୁଗା ଭୁଗା ହେଇ ମାରୁଛି।
ହାଇ ମାରୁଛେ।
ବିଷୟ ହଉଛେ ଭାଇ, କେନ୍ ଭକ୍ତ କେନ୍ ଗ୍ରାମରେ ଜନ୍ମ ନେଇଥିଲା ଜଣା ଅଛି?
ହଁ, আর ତାରା ଯେ
ଜଗନ୍ନାଥ ମିଶ୍ର କେନ୍ ବ୍ରାହ୍ମଣ?
ହଁ
ବ୍ରାହ୍ମଣ କେତେ ପ୍ରକାର?
ହଁ
ଗୌର ଭଗବାନ କେନ୍ ବ୍ରାହ୍ମଣ ବଂଶରେ ଜନ୍ମ ନେଇଥିଲେ?
ଜନ୍ମ ନେଇଥିଲେ।
କିଛି କିଛି ଜଣା ନାନ।
ହଁ
ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ସହଙ୍ଗତ ତ୍ରିହସ୍ତ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ।
ହଁ, ଆଚ୍ଛା ଆଚ୍ଛା, ଏନ୍ତା।
ସପ୍ତ ରକ୍ତ କେନ୍ତା? ଦୁଇ ପାଦ, ଦୁଇ ହାତ, ଦୁଇ ଚକ୍ଷୁ ଏବଂ ଓଷ୍ଠ ଦୁଇଟା।
ହଁ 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 ହଁ,
ଇଏ ହେଲା ବାବରେ ସପ୍ତ ରକ୍ତ। ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ଏ ଶରୀର ମଧ୍ୟରେ କାହାକେ କହେସନ୍?
କାହାକେ କହେସନ୍?
ଶ୍ରୀ ହର୍ଷ।
500 ଟଙ୍କା ପ୍ରାଇଜ ନେଲା ବସେନୁ।
ହଁ,
500 ଟଙ୍କା ପ୍ରାଇଜ ନେଲା କି ନେଲା ନେଲା।
ନେଇଛି ବିଷୟ ଶୁଣୁନା, ତୋତେ ଜଣା ନାନ।
ହଁ ହଁ,
ସୋର ସାଇ ମାନେ ହଉଛି।
ମୁଇଁ ପ୍ରଶ୍ନ କରିଥିଲି, ତାରା କାଁ ବୋଲଛେ ପୁରନ୍ଦର, ତୁଇ ଚପଲ ଚୁରେଇ ଯେ ଚୁରେଇ ନାଇଁ ଜାନବା। ଗୁଟେ 7 ନମ୍ବର ଆଣିଲୁ আর ଗୁଟେ 9 ନମ୍ବର ଆଣିଲୁ। ହଁ, ଗୁଟେ 9 ନମ୍ବର ଆଣିଲୁ। ମୁଇଁ ଯଦି ଚପଲ ଚୁରଉଥିଲି, ତୁଇ ସେଟା କାଁ କରୁଥିଲୁ? ତୁଇ ବି ଚୁରଉଥିଲୁ, ହେଥିଲାଗି ଦେଖିଛୁ ସେ ତୁଇ ବି ହେଟା ଚୁରଉଥିଲୁ ବେଲା।
ହଁ,
ମତେ ପ୍ରଶ୍ନ କଲା ଯେ ମୃଦଙ୍ଗର ଜାତି କେତୋଟି, କାଁ କାଁ ନା? ହେଲୋ ଭାଇ, ଅମରକୋଷ ଅଭିଧାନ ଦେଖିବୁ ଯଦି ବହି ପଢିଛୁ ବୋଲେ, আর କାନ ଶୁଣିକି ଯଦି ପ୍ରଶ୍ନ କରୁଛୁ ସେଟା ନୁହେଁ ସେ।
ଶୁଣୁନା, କହିବୁ ବିଷୟ କହିବୁ।
ହଁ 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 ହଁ, ଆର୍ ହେ କାଣା ବଜାବା ସକାଳୁ କାହିଁକି ପୁଲିସ ବନା ବୋଲେ ବଜା।
ଆସ ବିଷୟ ଟିକେ କାହିଁକି ଧର କରୁଛୁ? ଗୋଟେ ବାଦ୍ୟ ନା ଆସିବାଟା ଓ ଦେଖୁଛନ୍ତି। ହଁ, ଏ ବିରେ, ଆହା ଶୁଣିବ ପଣ୍ଡିତ ଜନ ଦେଇ ମନ।
କେନ୍ତା କେନ୍ତା ବାଦ୍ୟ?
ସେମାନେ ଦୁଇଟା ଖୋଲେ ବଜେଇଥିଲେ, ତୋର କ୍ୟାପାସିଟି ଅଛି ବୋଲେ ଗୋଟେ ଖୋଲେ ବଜାତି।
ହଁ, ଆମେ ଗୋଟେ ଖୋଲା ବଜାବ। ହଁ, ଟେକ୍ନିକାଲ ବନ୍ଦ କର।
ଦିବଙ୍କର
ଯଦି କ୍ଲିୟର ଅଛେ, ବାହାର ପ୍ରକୃତି ବଜେଇ ଜାଣିଛେ, କାଟ ଫଲୋ ନାଇଁ କରବା আর ପୁରନ୍ଦର ବଜାସି ବୋଲି ଆଘ ବଜେଇ ଦେଲେ ନା ହୁଏ। ଅରିଜିନାଲ ଅରିଜିନାଲ।
ଏ ବିରେ, ଆହା ଶୁଣିବ ପଣ୍ଡିତ ଜନ ଦେଇ ମନ।
ହଁ, ତ ଏଇଟା ଗଲା ଖନିନି, ଇହାଦେ ଘୁଡ଼କା ହେବା କାଁ ବୋଲବା କାଲିଆ ଚାଙ୍ଗୋ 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 ଚାଙ୍ଗୋ। আর ଯେତେବେଳେ ପୁରା ଡଙ୍ଗା ପଲଟି ମାରିଲା, ସେତିକି ସମୟରେ ଲାଇନ ପଳେଇଗଲା।
ଲାଇନ ପଳେଇଗଲା।
କେନେ ଲାଇନ ଥିଲା ରେ ତାରା?
ଓ ସେ ବାହାର ତ କହିଲା ଇ ଧୁତୁମ ଦେଲେ ନ ଲାଇନ ପଳେଇଗଲା ପରେ କାଲି ଯାଇ ଯେତେବେଳେ ଡଙ୍ଗା ବୁଲା ସେତେବେଳେ ଲାଇନ ଲାଗିଥିଲା।
ଓ ତାରା। ହଁ ହଁ,
କାହିଁ ଆଇ କରି ଫଗୁଆ ମାରୁଛି ଏଇଟା ସେ ପପଙ୍ଗା।
କାମ
ଏ ବିରେ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାନ। ନା ଏକଲା।
ଏଇଟା ଗଲା ଦୁଇ ପ୍ରକାର।
ହଁ,
ଇହାଦେ କାଁ ବୋଲବା? ବାଦ୍ୟ ବଜା ଥିଲେ ମଜା ଲାଗବା।
ଏ ବୀରେ, ଆରେ ଚୈତନ୍ୟ ଚରିତାମୃତ ଅପୂର୍ବ ଜ୍ଞାନ।
ଏଇଟା ଗଲା। ଏଇଟା ନୂଆ ନୂଆ ଟିକେ ବଜାମି। କେନ୍ କେନ୍ଟା ଭଗବାନ ଗୋଟେ ଖୋଲ ବଜାମା, ଡବଲ ଖୋଲ କାହିଁ ବଜାବୋ? କେନ୍ଟା କି ସମୟ ବାରି ଖାନ୍ତି ଆସୁଛି।
ଡବଲ ବାହାଗ ନାହିଁ, ସିଙ୍ଗିଲ ବାହାଗ।
ଡବଲ ଭାଗ ହଁ,
ଏ ବୀରେ, ଆରେ କିପରି ଭାବରେ ଗୌର ହେବେ ଜନମ? କିପରି ଭାବରେ ଗୌର ହେବେ ଜନମ? କିପରି ଭାବରେ ଗୌର ହେବେ ଜନମ? କିପରି ଭାବରେ ଗୌର?
ଭାଇନା କ୍ଲିୟର ହବା କାଁ ଭାଇନା କ୍ଲିୟର ଟେ ଜାଣିଛ ତମେ? ଦେଖ ଭାଇନା, ଦେଖ କାଁ କାଁ ବୋଲବା କ୍ଲିୟର ଦି ଇହାଦେ।
ଏ ବିରେ
ତାରା ଭାଗରେ ପୁରନ୍ଦର ଭାଗେ ଭାଇନା ଉଡ଼େଇ ନେବା। ଏ ମହଙ୍ଗା ପଡବା ଏଇ ଯେ।
ଆରେ ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ। ଏ ବାବୁ, ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ।
ହଁ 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 ହଁ,
ହଁ ହଁ ହଁ, ଶୁଣିଦି ଭैया।
ଆଜ୍ଞା କହିଥିଲେ ଯାହା ଧୁଳି ଘା ବଜେଇ ନେବା।
ହଁ,
ତାରା ଯେନ୍ ଯେନ୍ଟା ନ ବଜେଇଦେବା, ଆମେ ସେଟା ବଜେଇବା ପାଇଁ ଚେଷ୍ଟା କରମା।
ଏ ବିରେ ଆରେ ସଚିର ଦଶମ ଗର୍ଭେ ହେବେ ଜନମ।
ଆଉ ଗୋଟେ ବାଇନା ମତେ କହିଥିଲା, ହେଟା ପୁରନ୍ଦର ତୁଇ ବଜେଇ ଜାନବୁ କେନ୍ ବାଇନା ରେ ବାବୁ ମିଟୁ? ଜାଗିନ୍ ଗିଜିଗିନ୍ ଜାଗିନ୍ ଗିଜିଗିନ୍ ଜାଗିନ୍ ଗିଜିଗିନ୍ ନିଆ କାଣା ବଜେଇ ନେମା। ହେ ବାଇନାଟା ଅଟକା ବଜେଇଛୁ ତୁଇ କାଁ ବଜେଇଛୁ ଅଟକା?
ଲଢୁଛୁ ବେଜାର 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 ବେଜାର।
ଏ ବାବୁ, ଉଲି ବି ବଲେ ହବା ହାତାରୁ ଅତ୍ରା ବି ବୟ ବୋଲେ ବି হ্যাঁ, ଯେନ୍ତା ବଜେ ହେଲା ହାତି ରହିବ ଖାଲି ନା ହୁଏ।
ହଁ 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 ହଁ। ତିନି ବଜା ବଜା
ଏ ବିରେ ଆରେ ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ। ଗଲା ତାପରେ ଖାଅ ସେଟାର।
ଆଉ ଗୋଟେ ଅଛି, ଗୁଟେ ଗୁଟେ ବଜାମା, ଗୁଟେ ଗୁଟେ ନା ଥିବା କେନ୍ତା କରବ?
ହଁ, ଗୁଟେ ଗୁଟେ ଜଣେ ଯଦି ଗୁଟେ ଗୁଡ଼ ନାଇଁ ଥିବା ବୋଲେ ଗୁଟେ ଗୁଟେ ସେ ବାଦ୍ୟ କେମିତି କରି ବଜାବା?
ଗୁଟେ ଗୁଟେ ବଜାମା।
ଆରେ ସଚିର ଦଶମ ଗର୍ଭେ ହେବେ ଜନମ।
ହଉଛି ଦାଦା, ପ୍ରଶ୍ନ ମୁଁ ବୋଲୁଥିଲି।
ହଉଛି। ହଁ, ମାର
ତୁମର ମାଉସୀର ବର ଅଜାକୁ ଡାକିବେ ଶଳା ଶ୍ୱଶୁର, ଏଇଟା ପରା କଥା ନୁହେଁ।
ଠେକାନି କରେ। ହୁଁ ହୁଁ
ଆଉ ତାରା ବାହାର ପଚାରିଥିଲା ଆଜ୍ଞା,
ହଁ, ପ୍ରଶ୍ନ ଉତ୍ତର ଦେବି। ହୁଁ,
ଯେ ଖୋଳର ନାମ ହଉଛି ମୃଦଙ୍ଗ, ମୃଦଙ୍ଗର ଅନ୍ୟ ନାମ ହଉଛି ମୁରଜ।
ବା ମୁରଜ ମୁରଜ
ମୁରଜ ଜାତି କେତୋଟି? କାଁ କାଁ ନା ଅମରକୋଷ ଅଭିଧାନ ଦେଖିବ ଭାଇ, ଅଙ୍କ୍ୟ, ଆଲିଙ୍ଗ୍ୟ, ଉର୍ଦ୍ଧକ ତିନି ଜାତି।
ତିନି ଜାତି।
ଅମରକୋଷ ଅଭିଧାନ ପ୍ରମାଣ ଅଛି।
ଏ